ଏବେ ଏବେ କିଛି ବଡ଼ ନିଷ୍ପତ୍ତି ଆସିଛି ରିଜର୍ଭ ବ୍ୟାଙ୍କ ପକ୍ଷରୁ, ଯାହାକି 2000 ଟଙ୍କିଆ ନୋଟ୍କୁ ନେଇ। ତେବେ ଘଟଣା କ'ଣ ରହିଛି 2000 ଟଙ୍କିଆ ନୋଟ୍କୁ ବନ୍ଦକୁ ନେଇ, ତେବେ ଆସନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ବିବରଣୀ। ତା ପୂର୍ବରୁ ଏ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦେଶରୁ 2000 ଟଙ୍କିଆ ନୋଟ୍ ବନ୍ଦ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଏଥିପାଇଁ ବର୍ତ୍ତମାନ ସୁନିଶ୍ଚିତ ଉପାୟରେ ଏଭଳି ପଦକ୍ଷେପ ନିଆଯାଉଛି, ଯାହାଫଳରେ ଲୋକମାନେ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଦେଶର ବିଭିନ୍ନ ଏଟିଏମ୍ରେ ଆଗକୁ 2000 ଟଙ୍କିଆ ନୋଟ୍ ଦେଖିବାକୁ ମିଳିବନି। ଦେଶର ବିଭିନ୍ନ ଏଟିଏମ୍ରେ 2000 ଟଙ୍କିଆ ନୋଟ୍ ରଖିବା ବନ୍ଦ କରିଛି ରିଜର୍ଭ ବ୍ୟାଙ୍କ। ପ୍ରଥମ ପର୍ଯ୍ୟାୟରେ ଏବେ ରିଜର୍ଭ ବ୍ୟାଙ୍କ ଦେଶର ବିଭିନ୍ନ ଗ୍ରାମାଞ୍ଚଳରେ ଥିବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏଟିଏମ୍ରେ 2000 ଟଙ୍କିଆ ନୋଟ୍ ରଖିବା ବନ୍ଦ କରିଛି। ତେବେ ଆଗକୁ ମଧ୍ୟ ସହରମାନଙ୍କରେ ଥିବା ଏଟିଏମ୍ରେ ଏହି ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରାଯିବ। ଏହାପରେ ଦେଶର ସମସ୍ତ ଏଟିଏମ୍ରେ ଏହି ନିଷ୍ପତ୍ତିକୁ କାର୍ଯ୍ୟକାରୀ କରାଯିବ, ଯାହାଫଳରେ ଏଟିଏମ୍ରୁ ଆଉ 2000 ଟଙ୍କିଆ ନୋଟ୍ ବାହାରିବା ବନ୍ଦ ହୋଇଯିବ। ଏହା ବଦଳରେ ଲୋକମାନଙ୍କୁ 100 ଟଙ୍କିଆ, 200 ଟଙ୍କିଆ ଓ 500 ଟଙ୍କିଆ ନୋଟ୍ ଏଟିଏମ୍ରୁ ମିଳିପାରିବ। ତେବେ ମୋତେ ନିହାତି କମେଣ୍ଟ କରି ଜଣାନ୍ତୁ, ଆପଣଙ୍କ ନିୟରେଷ୍ଟ ଏଟିଏମ୍ରେ ଯେତେବେଳେ ଆପଣ ପଇସା ଉଠାଉଛନ୍ତି 2000 ଟଙ୍କିଆ ନୋଟ୍ ବାହାରୁଛି କି ନାହିଁ? କାହିଁକି ନା ବହୁତ ଜଲ୍ଦି ଏହା କାର୍ଯ୍ୟକାରୀ ହେବ। ଆପଣମାନଙ୍କୁ କୌଣସି ଏଟିଏମ୍ରେ ଆଉ 2000 ଟଙ୍କିଆ ନୋଟ୍ ଦେଖିବାକୁ ମିଳିବନି, କାହିଁକି ନା ଆଗକୁ ମଧ୍ୟ 2000 ଟଙ୍କିଆ ନୋଟ୍ ବହୁତ ଜଲ୍ଦି ବନ୍ଦ କରାଯିବ। ସେଥିପାଇଁ ଲୋକମାନଙ୍କୁ କୌଣସି ପରିଶାନି ନ ହେବା ପାଇଁ ଧୀରେ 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 ଏହି କାର୍ଯ୍ୟକ୍ରମକୁ ବଢ଼ାଯାଉଛି। ଧୀରେ ଧୀରେ ସବୁ ଏଟିଏମ୍ରୁ ପଇସା ବନ୍ଦ କରାଯାଉଛି, ଯାହାଫଳରେ ସଡନଲି ବନ୍ଦ ଯେତେବେଳେ ଡିକ୍ଲାର ହେଇଯିବ, ଆଉ କୌଣସି ପ୍ରୋବ୍ଲେମ୍ ହେବନି ପବ୍ଲିକମାନଙ୍କୁ। ବାସ୍, ଏମିତି କିଛି ସୂଚନା ରିଜର୍ଭ ବ୍ୟାଙ୍କ ଆଜି ଦେଇଦେଇଛି କି ଆପଣମାନଙ୍କୁ ଏଟିଏମ୍ରେ ଆଉ 2000 ଟଙ୍କିଆ ନୋଟ୍ ଦେଖିବାକୁ ମିଳିବନି। ବାସ୍, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ନିଜ ସାଙ୍ଗସାଥିମାନଙ୍କୁ ସେୟାର କରି ଜଣାଇ ଦିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାଏ।